ସିଦ୍ଧାନ୍ତ ମହାପାତ୍ର କହୁଥିଲେ, କାହିଁକି ଫିଲ୍ମଟା ପକାଇ ରଖିଛୁ, ରିଲିଜ୍ କରିଦିଅ। ଯୋଉ ମୁନା ଭାଇ ଆପଣଙ୍କୁ ଏତେ ଇନ୍ସପିରେସନ୍ ଦେଉଥିଲେ, ସେ ଆଜି ଆସିବେ କି ନାହିଁ ଦେଖିବା ପାଇଁ?
କହିଛନ୍ତି ଆସିବେ। ତ ଆପଣମାନେ ଜାଣିଛନ୍ତି, ମୁନା ଭାଇ ଖାଲି ଜଣେ ଫିଲ୍ମ ଆର୍ଟିଷ୍ଟ ନୁହନ୍ତି, ସେ ଜଣେ ସମାଜସେବୀ, ତା ସହିତ ଜଣେ ରାଜନୀତି ବିଶାରଦ ମଧ୍ୟ, ରାଜନୀତିଜ୍ଞ ନେତା ଜଣେ। ତ ତାଙ୍କର ଯଦି କାମ ନଥିବ, ମୁନା ଭାଇ ନିଶ୍ଚିତ ରୂପେ ଆସିବେ। ନ ଆସିଲେ ବି ତାଙ୍କ ଆଶୀର୍ବାଦ ସବୁବେଳେ ଆମ ପାଖରେ ଅଛି।
ଓକେ ମ୍ୟାଡ଼ାମ୍, ଯେହେତୁ ଅନାଥ ପିଲାମାନଙ୍କ ପାଇଁ ଏ ସିନେମାଟି ହେଇଛି, ଆପଣ ଭୁବନେଶ୍ୱର, ଓଡ଼ିଶାର ଅନେକ ଅନାଥ ଆଶ୍ରମ ଅଛି।
ଆଜ୍ଞା।
କେବେ ଭାବିନାହାନ୍ତି ନା ଅନାଥ ଆଶ୍ରମକୁ ଯିବି, ପିଲାମାନଙ୍କୁ ଇନଭାଇଟ୍ କରିବି, ତାଙ୍କୁ ଟ୍ୟାକ୍ସ ଫ୍ରିରେ ଏ ସିନେମାଟି ଦେଖେଇବି?
ଆଜ୍ଞା, ଆପଣ କହିବା ଦରକାର ନାହିଁ। ଅଲରେଡ଼ି ଆମେ ଏଗୁଡ଼ା ସବୁ ପ୍ଲାନ୍ କରିସାରିଛୁ। ଆଜି ଚଳଚ୍ଚିତ୍ରଟାକୁ ରିଲିଜ୍ କରିଛୁ, କାରଣ ଲୋକମାନଙ୍କ ପାଖରେ ଯେପର୍ଯ୍ୟନ୍ତ ବାର୍ତ୍ତାଟି ନ ପହଞ୍ଚିବ, ହୁଏତ ଲୋକମାନେ ତାର ଗୁରୁତ୍ୱ ବୁଝିପାରିବେନି କି ଆସିବାକୁ ଇଚ୍ଛା କରିବେନି। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଚଳଚ୍ଚିତ୍ରଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ମନୋରଞ୍ଜନ ହେବ, ବହୁତ କିଛି ଶିଖିବାକୁ ମିଳିବ। ଆଉ କଟକ ଭୁବନେଶ୍ୱରରେ ଯେତେ ସବୁ ଅନାଥ ଆଶ୍ରମ ଅଛି, ଆମେ ପର୍ସନାଲି ଯାଇକି ସେମାନଙ୍କୁ ମିଟ୍ କରିଛୁ, ଆଉ କେତେ ଜଣ ସେଥିରେ ମିଟ୍ କରିବା ବାକି ଅଛି, ତାଙ୍କୁ ଆମେ ଇନଭାଇଟ୍ କରିଛୁ। ସେମାନେ